ଥିଲା। ତ ମୁଁ ଏବେ ଟିକେ ଜଷ୍ଟ ଭଲ ଅଛି। ତ ସେଥିଯୋଗୁଁ ମୁଁ ବହୁତ ଦିନ ହେଲା ଭିଡ଼ିଓ ଅପଲୋଡ଼ କରିପାରୁନି, କାହିଁକିନା ମୋ ଆବାଜ ହିଁ ପଳେଇଥିଲା। ତ ଏବେ ଟିକେ ଜଷ୍ଟ ଭଲ ଲାଗୁଛି, ତ କଥାବାର୍ତ୍ତା କରିପାରୁଛି। କଥାବାର୍ତ୍ତା ହିଁ କରିପାରୁନଥିଲି, ତ ଭିଡ଼ିଓ କେମିତି କରିଥାନ୍ତି? ତ ସେଥିଯୋଗୁଁ ଭିଡ଼ିଓ କିଛି ବି ଅପଲୋଡ଼ ହେଇପାରୁନଥିଲା। ତ ସେଥିଯୋଗୁଁ ପ୍ରଥମେ ତ ବହୁତ ସରି। ମୋତେ ବି ବହୁତ ଭଲ ଲାଗୁନଥିଲା, ମୋତେ ବି ବହୁତ ଖରାପ ଫିଲ୍ ହେଉଥିଲା। ସମସ୍ତେ ମୋତେ ବାର ବାର ମେସେଜ୍ କରିକି ପଚାରୁଛନ୍ତି, କ'ଣ ପାଇଁ ଅପଲୋଡ଼ ହେଉନି, ଅପଲୋଡ଼ ହେଉନି, କାହିଁକି ଏତେ ଲେଟ୍ ହେଉଛି? ତ ସବୁଠୁ କଥା ହେଉଛି, ମୁଁ କଥା ହିଁ କହିପାରୁନଥିଲି ଆଉ କିଛି ବି କଥା ହିଁ କହିପାରୁନଥିଲି। ତ କ୍ୟାମେରାକୁ କେମିତି ଆଗରେ ଯାଇ କେମିତି କ'ଣ କହିଥାନ୍ତି? ସେଥିଯୋଗୁଁ ମୁଁ କୌଣସି ବି ଭିଡ଼ିଓ ଅପଲୋଡ଼ କରିପାରୁନଥିଲି। ମୋ ଦେହ ବହୁତ ଖରାପ ହେଇଥିଲା, ଥଣ୍ଡା ଜ୍ୱର ହେଇକି ବହୁତ ଖରାପ ହେଇଥିଲା। ତ ସେଥିଯୋଗୁଁ ବହୁତ ସରି। ତ ସମସ୍ତେ ବହୁତ ଭଲ ପାଇବା ଦେଉଛନ୍ତି, ତ ସେଥିଯୋଗୁଁ ବହୁତ ବଢ଼ିଆ ଲାଗୁଛି। Thank you. ଆଉ ଆଜି ତ ମୁଁ ଆଜି ପୁଣି ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ମେକଅପ୍ ଭିଡ଼ିଓ। Thank you. ମୋ ମେକଅପ୍ ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗୁଛି, ତ ସେଥିଯୋଗୁଁ ମୋତେ ବହୁତ ଭଲ ଲାଗୁଛି ମେକଅପ୍ ଭିଡ଼ିଓ ହିଁ କରିବାକୁ। ତ କରି ଆସନ୍ତୁ ଦେଖିବା ଆଜିର ଭିଡ଼ିଓ। ଆପଣମାନେ ଜାଣିଛନ୍ତି ଯେ ମୁଁ ଯେକୌଣସି ବି ମେକଅପ୍ ଭିଡ଼ିଓ ଅପଲୋଡ଼ କରେ, ତ ସେଥିରେ ଯେକୌଣସି ବି ପ୍ରଡ଼କ୍ଟ ୟୁଜ୍ କରେ, ମୁଁ ସେଇଟା ବହୁତ କମ୍ ରେଟ୍ରେ ହିଁ ୟୁଜ୍ କରେ, ସେଇଟା ସମସ୍ତଙ୍କ ବଜେଟ୍ରେ ଆସିପାରୁଥିବ। ତ ସେଥିଯୋଗୁଁ ମୁଁ ସବୁତିକ ଭିଡ଼ିଓରେ ଯାହା ବି ସବୁ ମେକଅପ୍ ଜିନିଷ ପ୍ରଡ଼କ୍ଟ ୟୁଜ୍ କରିଛି, ତ ସେଇଟା ବହୁତ କମ୍ ପ୍ରାଇସ୍ରେ ହିଁ ୟୁଜ୍ କରିଛି। ତ ଆଜି ବି ମୁଁ ସେ ସବୁତିକ ପ୍ରଡ଼କ୍ଟ ଅଣ୍ଡର ₹100 ଭିତରେ ହିଁ ଆଣିଛି। ତ ଆସନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା। ତ ପ୍ରଥମେ ଆଗ ମୁଁ ଗୋଟେ ଟିସୁ ନେଇଛି ଫେସ୍କୁ ସଫା କରିବା ପାଇଁ। ତ ମୁଁ ପ୍ରଥମେ ଗୋଟେ ଟିସୁ ନେଇକି ଯାଇଛି, କାହିଁକିନା ଯେହେତୁ ମୋତେ ଥଣ୍ଡା ହେଇଛି, ତ ମୁଁ ବାର ବାର ଫେସ୍ ୱାଶ୍ କରି ହେଉନି। ତ ସେଥିଯୋଗୁଁ ମୁଁ ଟିସୁରେ ଆଜି ପ୍ରଥମେ ତ ମୋ ଫେସ୍ କ୍ଲିନ୍ ହିଁ ଥିଲା, ତ ମୁଁ ଆପଣମାନଙ୍କୁ ଦେଖିବା ପାଇଁ ମୁଁ ଆଉ ଥରେ ଏଇଟା ଟିସୁରେ କ୍ଲିନ୍ କରିଦେଉଛି। ଦେଖିପାରୁଥିବେ, ମୋ ଫେସ୍ ପୁରା କ୍ଲିନ୍ ହିଁ ଥିଲା। ମୁଁ ଏଠି ଆପ୍ଲାଏ କରିବି ମଇଶ୍ଚରାଇଜର୍। ତ ମୁଁ ଏଠି ନିଭିଆର ସଫ୍ଟ ମଇଶ୍ଚରାଇଜର୍ ୟୁଜ୍ କରୁଛି। ମୁଁ ଏଇଟା ରେଗୁଲାର ହିଁ ୟୁଜ୍ କରୁଛି, ଆପଣ ମୋ ବହୁତ ଭିଡ଼ିଓରେ ବି ଦେଖିଥିବେ। ତ ଏଇଟା 45 ରୁପିସ୍। ତ ଏବେ ମୁଁ ଟୋଟାଲ୍ ମଇଶ୍ଚରାଇଜର୍ ଲଗେଇ ସାରିଛି। ତ ମୁଁ ଏଠି ଯେହେତୁ ଫାଉଣ୍ଡେସନ୍ ୟୁଜ୍ କରିବିନି, ତ ମୁଁ ଏଠି ଲାକ୍ମେର 9 to 5 CC cream ନେଇଛି। ତ ଏଇଟା ₹99 ଆସୁଛି। ତ ମୁଁ ଏଇଟା ହିଁ ଆଜି ୟୁଜ୍ କରିବି। ତ ମୁଁ ଏଠି ବିବି କ୍ରିମ୍କୁ ବ୍ଲେଣ୍ଡ କରିବାକୁ ଗୋଟେ ବ୍ୟୁଟି ବ୍ଲେଣ୍ଡର ନେଇଛି। ତ ମୁଁ ଏ ବ୍ଲେଣ୍ଡରକୁ ଜଷ୍ଟ ସ୍ଲାଇଟ୍ ଟିକେ ଓଦା କରିଦେଇଛି, ଯାହାଫଳରେ ଏଇଟା ବହୁତ ଭଲରେ ବ୍ଲେଣ୍ଡ ହେଇପାରିବ। ତାକୁ ମୁଁ ଭଲରେ ବ୍ଲେଣ୍ଡ କରିସାରିଛି। ଆଉ ଆକୁ 2 ଟୁ 3 ମିନିଟ୍ ଲାଗେ, ଟିକେ ଟାଇମ୍ ଲାଗେ ବ୍ଲେଣ୍ଡ ହେବା ପାଇଁ। ତ ଟିକେ ସମୟ ଅପେକ୍ଷା କରିକି ତାକୁ ଟିକେ ଧୈର୍ଯ୍ୟର ସହିତ ବ୍ଲେଣ୍ଡ କଲେ ତ ସେଇଟା ହେଇଯାଏ। ତ ଟିକେ କିନ୍ତୁ ବାସ୍ କିନ୍ତୁ ଟାଇମ୍ ଲାଗେ। ତ ଏବେ ମୋର ପୁରା ବ୍ଲେଣ୍ଡ ହେଇସାରିଛି, ଦେଖିପାରୁଥିବେ। ବହୁତ ଭଲ କଭରେଜ୍ ଦେଇଛି। ତ ୟା ପରେ ମୁଁ କିଛି ଫେସ୍ ପାଉଡ଼ର ୟୁଜ୍ କରିବିନି, ମୁଁ ନର୍ମାଲ୍ ପାଉଡ଼ର ହିଁ ୟୁଜ୍ କରିବି, ଯେମିତି ସମସ୍ତେ ଡେଲିରେ ରୁଟିନ୍ରେ ୟୁଜ୍ କରନ୍ତି, ମୁଁ ସେଇ ପାଉଡ଼ର ହିଁ ୟୁଜ୍ କରିବି, କମ୍ପାକ୍ଟ ପାଉଡ଼ର ୟୁଜ୍। ମୁଁ ସବୁ ପ୍ରଡ଼କ୍ଟର ପ୍ରାଇସ୍ ଅଣ୍ଡର 100 ରଖିଛି। ତ 100 ଭିତରେ କୌଣସି ବି ପାଉଡ଼ର ମୁଁ ପାଇଲି ନାହିଁ, ମେକଅପ୍ ପାଉଡ଼ର ମୁଁ ପାଇଲିନି, କିନ୍ତୁ ନର୍ମାଲ୍ ପାଉଡ଼ର ମୁଁ ବହୁତ ବଢ଼ିଆ ପାଉଡ଼ର ଗୋଟେ ପାଇଲି। ତ ମୁଁ ଆଜି ସେଇ ପାଉଡ଼ର ହିଁ ୟୁଜ୍ କରିବି। ଦେଖାଯାଉ ଏଇଟା କେମିତି କଭରେଜ୍ ଦେଉଛି। ତ ମୁଁ ଏଠି ହିମାଲୟର ବେବି ପାଉଡ଼ର ନେଇଛି। ତ ଏଇଟା ଅଣ୍ଡର 72 ରୁପିଜ୍। ତ ଏଇଟା ବି ଅଣ୍ଡର 100ରେ ପଳେଇ ଆସୁଛି। ତ ମୁଁ ଏଇଟା ହିଁ ନେଇଛି। ଆଉ 72, ଏଇଟା 72 ରୁପିଜ୍ରେ 100 ଗ୍ରାମ ଆସୁଛି। ତ ଆକ୍ଚୁଆଲି ଆମେମାନେ ବି ୟୁଜ୍ କରିବା କଥା, କାହିଁକି ନା ଏଇଟା ଯେହେତୁ ବେବି ପାଉଡ଼ର, ତ ଏଥିରେ କୌଣସି ବି ପ୍ରକାର ହାଇ କେମିକାଲ ନଥାଏ। ତ ଏଇଟା ସମସ୍ତଙ୍କ ଫେସ୍କୁ ବି ସୁଟ୍ କରେ, ହିମାଲୟର ବେବି ପାଉଡ଼ର। ତ ମୁଁ ଏଇ ବ୍ଲେଣ୍ଡରରେ ହିଁ ମୁଁ ଏଇ ପାଉଡ଼ରଟାକୁ ଲଗେଇବି। ଆପଣଙ୍କ ପାଖରେ ଯଦି ବ୍ଲେଣ୍ଡର ନାହିଁ, ବ୍ୟୁଟି ବ୍ଲେଣ୍ଡର ନାହିଁ, ତ ଆପଣ ଚାହିଁଲେ ହାତରେ ବି ୟୁଜ୍ କରିପାରିବେ, ନୋ ପ୍ରୋବ୍ଲେମ୍। ଆପଣ ଯେକୌଣସି ମେକଅପ୍ କରୁଛନ୍ତି, କେବେ ବି ଭୁଲିବେନି ଯେ ଆପଣ ନେକ୍ରେ ବି ଆପ୍ଲାଏ କରିବେ। ଆପଣ ନିଶ୍ଚୟ ନେକ୍ରେ ଆପ୍ଲାଏ କରିବେ। ଯେହେତୁ ମୁଁ ଆପଣଙ୍କୁ ଦେଖାଉଛି, ମୁଁ ଏଠି ନେକ୍ରେ ବିବି କ୍ରିମ୍ ମୁଁ ଆପଣମାନଙ୍କୁ ଏଠି ଦେଖାଉଛି। ମୁଁ ଏଠି ସିସି କ୍ରିମ୍ ନେକ୍ରେ ଆପ୍ଲାଏ କରିନି। ତ ଦେଖିପାରୁଥିବେ, ଯଦି ମୁଁ ନେକ୍ରେ ନ ଆପ୍ଲାଏ କରୁଛି, ଫେସ୍ ଆଉ ନେକ୍ ଭିତରେ କେତେ ଡିଫରେନ୍ସ ବି ଆପଣ ଦେଖିପାରୁଥିବେ। ତ ସେଥିଯୋଗୁଁ ଯେବେ ବି ଆପଣ ଫେସ୍ରେ ଯାହା ବି ମେକଅପ୍ ୟୁଜ୍ କରନ୍ତୁ, ତ ସେରାକ ନେକ୍ରେ ବି ୟୁଜ୍ କରିବେ, ନହେଲେ ନାହିଁ ଫେସ୍ ଆଉ ନେକ୍ ପୁରା ଅଲଗା ଅଲଗା କଲର୍ ଦେଖାଯିବ। ଦେଖିପାରୁଥିବେ ଆପଣମାନେ ବି, ଏଇଠି ହିଁ ଆପଣ ଦେଖିପାରୁଥିବେ। ତ ଆପଣ ନିଶ୍ଚୟ ୟୁଜ୍ କରିବେ। ମୁଁ ଏଠି କରିନି, ତ ଆପଣ କିନ୍ତୁ ନିଶ୍ଚୟ ୟୁଜ୍ କରିବେ। ଏଇ ପାଉଡ଼ରଟା ବି ବହୁତ ବଢ଼ିଆ କଭରେଜ୍ ଦେଲା। ତ ମୋତେ ବି ବହୁତ ବଢ଼ିଆ ଲାଗୁଛି ଆଉ ମୁଁ ବହୁତ ବଢ଼ିଆ ବି ଫିଲ୍ କରିପାରୁଛି। କହିପାରୁନି କ୍ୟାମେରାରେ କେମିତି ଦେଖାଉଥିବ, କିନ୍ତୁ ମୋତେ ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଦେଖିପାରୁଛନ୍ତି। ତ ଏଠି ମୁଁ ୟୁଜ୍ କରିବି ଏଠି ଆଇବ୍ରୋ। ତ ମୁଁ ଏଠି ଏଡିଏସ୍ର ଆଇବ୍ରୋ ନେଇଛି। ତ ଏଡିଏସ୍ କମ୍ପାନୀର ଆଇବ୍ରୋ ଏଇଟା under 20 rupees, under 20 rupees ହିଁ ଆସିବ। ତ ମୋର ଆଉ ଟିକେ ଠିକ୍ରେ ମନ ନାହିଁ, କିନ୍ତୁ 20 ଟୁ 30 ରୁପିଜ୍ ଭିତରେ ହିଁ ଆସିବ। ତ ତାପରେ ମୁଁ ଏଠି ନେଇଛି ଲାଇନର୍। ତ ମୁଁ ଏଠି ନେଇଛି 36Hର ଲାଇନର୍।
ତ ମୁଁ ଏବେ ପୁରା ଲାଇନର୍ ଲଗେଇ ଦେଇଛି। ତ ମୁଁ ଆଜି ଟିକେ ଷ୍ଟାଇଲିଶ୍ ଟୁ ୱିଙ୍ଗସ୍ ବାଲା ଲାଇନର୍ ଲଗେଇଛି, ତ ଆପଣ ସିମ୍ପଲ୍ ବି ଲଗେଇ ପାରିବେ। ତ ମୁଁ ଏଠି କାଜଲ ଆଜି ୟୁଜ୍ କରିବିନି, କାହିଁକିନା କାଜଲ ୟୁଜ୍ କଲେ ମୋ ଆଖି ତଳ ପୁରା କଳା ପଡ଼ିଯାଉଛି। ତ ମୁଁ ଆଜି ଲାଇନର୍ ହେଲେ ହିଁ ମୁଁ କାଜଲ ଲଗେଇବି। ତ ବାସ୍ ଏତିକି କାଜଲ ହିଁ ୟୁଜ୍ କରିବି, କାହିଁକିନା ମୋତେ କାଜଲ ଏତେ ପସନ୍ଦ ନାହିଁ। ସେଇଟା ମୋ ଆଖି ତଳ ପୁରା କଳା ପକେଇ ଦିଏ, ତ ମୋତେ ସେଇଟା ପସନ୍ଦ ଲାଗେନି। ତ ଏବେ ମୋ ପ୍ରାୟତଃ ମେକଅପ୍ ସରିସାରିଛି। ଏବେ ମୁଁ ଲଗାଇବି ଲିପଷ୍ଟିକ୍। ତ ମୁଁ ଏଠି ହୁଣ୍ଡା ଲିପଷ୍ଟିକ୍ ନେଇଛି। ଏଇଟା ବି ଅଣ୍ଡର 100 ରୁପିଜ୍। ଏଇଟା 90, 80 ଟୁ 90 ରୁପିଜ୍ ଭିତରେ ପଳେଇ ଆସୁଛି। ତ ଏଇଟା ସମସ୍ତଙ୍କ ବଜେଟ୍ ଅଣ୍ଡରକୁ ନେଇକି ଯେହେତୁ ମୁଁ ଏଠି କରିଛି, ତ ସବୁ ଜିନିଷ ମୁଁ 100 ରୁପିଜ୍ ଭିତରେ ହିଁ ରଖିଛି। ଏଇଟା ବି 80 ଟୁ 90 ରୁପିଜ୍ ଭିତରେ ହିଁ ମିଳିବ। ଦେଖିପାରୁଥିବେ, ମୋ ମେକଅପ୍ ପାଖାପାଖି ସରିସାରିଛି। ତ ମୁଁ ଏବେ ସ୍ୟାଡ଼ୋ ପାଇଁ ଗୋଟେ ଲିପଷ୍ଟିକ୍ ନେଇଛି, ନର୍ମାଲ୍ ଲିପଷ୍ଟିକ୍ ନେଇଛି। ତ ନର୍ମାଲ୍ ଲିପଷ୍ଟିକ୍ରେ ହିଁ ମୁଁ I shadow ଆଉ ମୁଁ ବ୍ଲସ୍ ଲଗେଇବି। ତ ବହୁତ ସ୍ଲୋରେ ଲଗେଇବି, ନହେଲେ ନାହିଁ ବେଶୀ ଲାଗିଗଲେ ଜାଣିଥିବେ ଆପଣ କେମିତି ଦେଖାଯିବ। I shadow ଆଉ ବ୍ଲସ୍ ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଆପଣ ଚାହିଁଲେ ୟୁଜ୍ କରିବେ, ନହେଲେ ନାହିଁ ସ୍କିପ୍ ବି ଆପଣ କରିପାରିବେ। ତ ଆଜିକାର ମୋ ମେକଅପ୍ ଲୁକ୍ ଫାଇନାଲ୍ ହେଇସାରିଛି। ତ ମୁଁ ଟୋଟାଲି ମେକଅପ୍ କମ୍ପ୍ଲିଟ୍ କରିସାରିଛି। ତ ଦେଖିପାରୁଥିବେ ମୋ ମେକଅପ୍ ଲୁକ୍। ତ ମୋତେ ବହୁତ ବଢ଼ିଆ ହିଁ ଲାଗୁଛି ମେକଅପ୍ ଲୁକ୍। ତ କୁଆଡ଼େ ପାର୍ଟିକୁ ଗଲାବେଳେ କି ଅଲଗା କିଛି ଛୋଟ ଛୋଟ ପ୍ରୋଗ୍ରାମରେ ବି ଆପଣ ଏମିତି ମେକଅପ୍ ନର୍ମାଲି ବି ହେଇପାରିବେ। ଯଦି ଆପଣମାନଙ୍କୁ ମୋ ମେକଅପ୍ ଭିଡ଼ିଓଟି ଭଲ ଲାଗିଛି, ଯଦି ଏମିତି ଅଲଗା ଅଲଗା ଭିଡ଼ିଓ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ପ୍ଲିଜ୍ ଗୋଟେ ଲାଇକ୍ ଦେଇଦେବେ ଏବଂ ଆପଣ ସାଙ୍ଗମାନଙ୍କ ସାଙ୍ଗରେ ଆପଣମାନେ ସେୟାର ବି କରିଦେବେ। ଆଉ ଅଲଗା କିଛି ଭିଡ଼ିଓ ଆପଣମାନେ ଦେଖିବାକୁ ଚାହୁଁଛନ୍ତି ମେକଅପ୍ ଉପରେ, ହେୟାର କେୟାର, ସ୍କିନ୍ କେୟାର ଉପରେ, ତ ପ୍ଲିଜ୍ କମେଣ୍ଟରେ ଜଣାଇଦେବେ। Thank you for watching.